ମିଠା ଦୋକାନ ଉପରେ ରେଡ୍। ନକଲି ଛେନା ଏବଂ ପନିର ନେଇ ରେଡ୍ କରାଯାଉଛି। ବିଏମସି ପକ୍ଷରୁ ପାହାଳ ମିଠା ବଜାରରେ ବଡ଼ ଧରଣର ଚଢ଼ାଉ ହୋଇଛି। ଟେଷ୍ଟିଂ ଭ୍ୟାନ୍ ସହ ରେଡ୍ କରୁଛି ଭୁବନେଶ୍ୱର ମହାନଗର ନିଗମ। ବିଗତ ଦିନରେ ଯେମିତି ଭାବରେ ପନିର ଏବଂ ଛେନା ଅପମିଶ୍ରଣ ଖବର ସାମ୍ନାକୁ ଆସିଥିଲା, ତା ପରବର୍ତ୍ତୀ ସମୟରେ ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁର ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଥିଲା, ଯାଞ୍ଚ କରାଯାଇଥିଲା, ମାନ ସେମାନଙ୍କ ପରୀକ୍ଷଣ କରାଯାଇଥିଲା ପନିର ଏବଂ ଛେନାର। ଏବଂ ଯେମିତି ଭାବରେ ପାହାଳରେ ବହୁ ସଂଖ୍ୟାରେ ମିଠା ଦୋକାନ ଅଛି ରାସ୍ତାର ଉଭୟ ପାର୍ଶ୍ୱରେ ଏବଂ ସେଠାରୁ ମଧ୍ୟ ହଜାର ହଜାର ଲକ୍ଷ ଲକ୍ଷ ପ୍ରତ୍ୟେକ ବ୍ୟବସାୟ କରିଥାନ୍ତି। ପାହାଳର ମଧ୍ୟ ପ୍ରସିଦ୍ଧି ଅଛି ମିଠା ବ୍ୟବସାୟ କ୍ଷେତ୍ରରେ। ତେବେ ନକଲି ଛେନା ଏବଂ ପନିର ସେଠାରେ ବ୍ୟବହାର ହେଉଛି କି ନାହିଁ ସେଠି ଯାଞ୍ଚ କରିବା ପାଇଁ ବିଏମସି ପକ୍ଷରୁ ଟେଷ୍ଟିଂ ଭ୍ୟାନ୍ ସହ ବର୍ତ୍ତମାନ ବଡ଼ ଧରଣର ଚଢ଼ାଉ ଚାଲିଛି। ସେମାନେ ବିଭିନ୍ନ ମିଠା ଦୋକାନକୁ ଯାଇ ମିଠାର ମାନ ପରୀକ୍ଷଣ କରୁଛନ୍ତି, ଛେନା ଏବଂ ପନିରର ମାନକୁ ମଧ୍ୟ ଯାଞ୍ଚ କରୁଛନ୍ତି, ଯେମିତି ଗ୍ରାହକଙ୍କର ସ୍ୱାସ୍ଥ୍ୟ ସୁରକ୍ଷିତ ରହିବ। ଏବଂ ଆଗକୁ ପାର୍ବଣ ଋତୁ ଅଛି, ଏହି ସମୟରେ ମିଠା ଅଧିକ ବିକ୍ରିବଟା ହୋଇଥାଏ। ସେ ସମୟରେ ଅପମିଶ୍ରଣର ପ୍ରଶ୍ନ ଯେମିତି ସାମ୍ନାକୁ ନ ଆସେ କିମ୍ବା ଅପମିଶ୍ରଣର ସନ୍ଦେହ ଯେମିତି ଦୂରୀଭୂତ ହୋଇପାରିବ, ତାକୁ ଯାଞ୍ଚ କରିବା ପାଇଁ ବିଏମସି ପକ୍ଷରୁ ଟେଷ୍ଟିଂ ଭ୍ୟାନ୍ ସହ ରେଡ୍ କରାଯାଇଛି। ପାହାଳରେ ବିଭିନ୍ନ ମିଠା ଦୋକାନ ଉପରେ ନକଲି ଛେନା ଏବଂ ପନିରର ବ୍ୟବହାର ହୋଇଛି କି ନାହିଁ ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ବିଗତ ଦିନରେ କଟକରୁ ମଧ୍ୟ ବହୁ ପରିମାଣର ନକଲି ପନିର ଠାବ ହୋଇଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ଭୁବନେଶ୍ୱର ରେଡ୍ କରାଗଲା, କିଛି ସେମିତି ସନ୍ଦେହ ସାମ୍ନାକୁ ଆସିଲା ଏବଂ ବ୍ରହ୍ମପୁରରେ ମଧ୍ୟ ରେଡ୍ କରାଯାଇଥିଲା। ଏବେକାର ଅପଡେଟ୍ ହେଉଛି, ପାହାଳରେ ଯେଉଁ ମିଠା ଦୋକାନ ଗୁଡ଼ିଏ ଅଛି ସେଠାରେ ବି ନକଲି ଛେନା ଏବଂ ପନିର ପାଇଁ ରେଡ୍ ଚାଲିଛି। ବିଏମସି ପକ୍ଷରୁ ଟେଷ୍ଟିଂ ଭ୍ୟାନ୍ ସହ ରେଡ୍ କରାଯାଉଛି। ବଡ଼ ଧରଣର ଚଢ଼ାଉ ଚାଲିଛି ବିଏମସି ପକ୍ଷରୁ ପାହାଳ ମିଠା ବଜାରରେ ଏବଂ ସେମାନେ ଅନୁଧ୍ୟାନ କରୁଛନ୍ତି, ବିଏମସିର କର୍ମଚାରୀମାନେ ଅନୁଧ୍ୟାନ କରୁଛନ୍ତି ମିଠା ଏବଂ ଛେନା ପନିରର ମାନ କେମିତି ଅଛି।
ଯଦି କିଛି ପନିର, ଛେନା ଜାତୀୟ କିଛି ଦ୍ରବ୍ୟ ଆମର ଫାଇଣ୍ଡ ଆଉଟ୍ ହୁଏ, ଆମେ ସଙ୍ଗେ ସଙ୍ଗେ ତାକୁ ଚେକ୍ କରିକିରି ଜାଣିପାରିବା। ଯଦି କିଛି ଆଡଲ୍ଟ୍ରେସନ୍ ବା ଅପମିଶ୍ରଣ ଥାଏ, ଆମେ ତାକୁ ନଷ୍ଟ କରିଦେଇପାରିବା, ତାକୁ ଫାଇନ୍ ମଧ୍ୟ ଇମ୍ପୋଜ କରିପାରିବା। ଆଉ ଆମର ମିଠା କି ଅଦର ଯେଉଁ ସୁଇଟ୍ସ ଅଛି, ଛେନା, ଆମର ପୋଢ଼, ଏସବୁ ଆମେ ଯାଞ୍ଚ ପାଇଁ ଲାବୋରେଟୋରୀକୁ ଦେଉଛୁ। ସେଠୁ ରିପୋର୍ଟ ଆସିଲା ପରେ ଆମେ ତାଙ୍କୁ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିବା।
ସେମାନେ ତାଙ୍କର ଦାୟିତ୍ୱ ଯାହା ସେ କରିବା କଥା କରିବେ। ବର୍ତ୍ତମାନ ଆଜିକା ଡେଟ୍ରେ ବହୁତ ହଲଚଲ ସୃଷ୍ଟି କରୁଛି, ଜିନିଷ ଅପମିଶ୍ରଣ ହେଉଛି, କିନ୍ତୁ ଆମର ଅପମିଶ୍ରଣ ନାହିଁ। ଆମର ନମ୍ବର ୱାନ୍ ପାହାଳ ହେଉଛି ଓଡ଼ିଶାରେ ନୁହଁ, ସାରା ବିଶ୍ୱବିଖ୍ୟାତ ରସଗୋଲା। ଗୋଟାଏ ଦୋକାନ ବଦନାମ ହେଲେ ସାରା ଏଣ୍ଟାୟାର ପାହାଳ ବଦନାମ ହେବ। ଆମେ ଚାହୁଁଛୁ ଓଡ଼ିଶାର ଗର୍ବ ଏଇଟା ହେଉଛି କ'ଣ, ରଥଯାତ୍ରା ଯେବେଠୁ ରସଗୋଲା ସେବେଠୁ ଆମର ଏଇଟା ହେଉଛି ପେଟ ପାଟଣା।
ଯେହେତୁ ମିଠା ଦୋକାନ ଅଛି ଆଉ ରାସ୍ତା କଡ଼ରେ ଏଇଟା ଅଛି ପାହାଳ ଦୋକାନ, ଆମେ ସାମ୍ପୁଲ ନେଉଛୁ। ମିଠାର ମାନ ସାମ୍ପୁଲ ନେଲା ପରେ ଯାହା ଟେଷ୍ଟ ହେଲେ କହିପାରିବୁ। ଆଉ ଆମେ ଫୋକସ୍ କରୁଛୁ ଯେ ସେମାନେ ଆଗେ ଘୋଡ଼ାନ୍ତୁ। ଯିଏ ଏଇ ଯେମିତି ଭଲ ଗୋଟେ କରିଛନ୍ତି, ଟ୍ରାନ୍ସପରେଣ୍ଟ ପ୍ଲାଷ୍ଟିକ କଭର ଘୋଡ଼େଇଛନ୍ତି, ତ ଆମେ ସେମିତି କହୁଛୁ ଯେ ମଶାରୀ ଜାଲି ବା ପଲିଥିନ୍ ଭାବରେ ଘୋଡ଼ାନ୍ତୁ, ଯେହେତୁ ରାସ୍ତା କଡ଼ ଦୋକାନ, ଧୂଳି, ଆଉ ହାଇଜିନିକ୍ ୱେରେ ପ୍ରାକ୍ଟିସ୍ କରନ୍ତୁ। ଆଉ ମହୁମାଛିକୁ ଆଭଏଡ୍ କରିବା ପାଇଁ ଆପଣ ଘୋଡ଼େଇକି ରଖନ୍ତୁ ଆଉ ହାଇଜିନିକ୍ ୱେରେ ପ୍ରାକ୍ଟିସ୍ କରନ୍ତୁ, ଏହା କହୁଛୁ।
ତେବେ ବିଏମସି ପକ୍ଷରୁ ଆଜି ପାହାଳ ମିଠା ବଜାରରେ ବଡ଼ ଧରଣର ଚଢ଼ାଉ ଚାଲିଛି, ଯେଉଁଥିରେ ଟେଷ୍ଟିଂ ଭ୍ୟାନ୍ ସହ ରେଡ୍ କରୁଛି ଭୁବନେଶ୍ୱର ମହାନଗର ନିଗମ ଏବଂ ପ୍ରାଧାନ୍ୟ ଦିଆଯାଉଛି କୌଣସି ନକଲି ଛେନା କିମ୍ବା ପନିର ବ୍ୟବହାର ଯେମିତି ନ ହେଉ, ଅପମିଶ୍ରିତ ଛେନା ଏବଂ ପନିରର ବ୍ୟବହାର ଯେମିତି ନ ହେଉ। କାହିଁକିନା ବିଗତ ଦିନରେ ଭୁବନେଶ୍ୱର ଏବଂ କଟକ, ବ୍ରହ୍ମପୁରରେ ମଧ୍ୟ ରେଡ୍ କରାଯାଇଥିଲା। ବିଭିନ୍ନ ମିଠା ଦୋକାନ, ଲସି ଦୋକାନରେ ମଧ୍ୟ ରେଡ୍ କରାଯାଇଥିଲା। ବହୁ ପରିମାଣର ଅପମିଶ୍ରିତ ଛେନା, ପନିର ଠାବ ହୋଇଥିଲା। ତେବେ ତାକୁ ଏଡ଼ାଇବା ପାଇଁ ବର୍ତ୍ତମାନ ବିଏମସି ପକ୍ଷରୁ ଟେଷ୍ଟିଂ ଭ୍ୟାନ୍ ସହ ବଡ଼ ଧରଣର ରେଡ୍ କରାଯାଇଛି ପାହାଳ ମିଠା ବଜାରରେ ଏବଂ ଯାଞ୍ଚ କରାଯାଉଛି ମିଠାର ମାନ, ପନିର ଏବଂ ଛେନାର ମାନକୁ। ପାହାଳରେ ମିଠା ଦୋକାନ ଉପରେ ରେଡ୍ ଚାଲିଛି, ଯେଉଁପରି ଭାବରେ ଘନ ଘନ ରେଡ୍ ଚାଲିଛି। ଆଗକୁ ପାର୍ବଣ ଋତୁ ଅଛି ଏବଂ ଧୀରେ ଧୀରେ ପାର୍ବଣ ଋତୁ ସମୟରେ ମିଠାର ଅଧିକ ଚାହିଦା ରହିଥାଏ ଏବଂ ଏହି ସମୟରେ ଅପମିଶ୍ରିତ ଛେନା ଏବଂ ପନିର ବିକ୍ରି କରିବା ପାଇଁ ଯେଉଁମାନେ ଅପମିଶ୍ରଣକାରୀ ଅଛନ୍ତି ସେମାନେ ଉଦ୍ୟମ କରିପାରନ୍ତି, ସେଥିପାଇଁ ଯାଞ୍ଚକୁ ଜୋରଦାର କରାଯାଇଛି। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଦୀପକ, କେମିତି କ'ଣ ରେଡ୍ ଚାଲିଛି? କିଛି ସେମିତି ଠାବ ହେଲାଣି କି ଅପମିଶ୍ରଣ?
ହଁ, ନିଶ୍ଚିତ ଭାବରେ ଆମେ ଯଦି କହିବା, ପାହାଳରେ ଆଜି ଫୁଡ ସେଫ୍ଟି ଅଧିକାରୀମାନେ ରେଡ୍ କରିବା ଆରମ୍ଭ କରିଛନ୍ତି। ବିଭିନ୍ନ ମିଠା ଦୋକାନରେ ଯାଞ୍ଚ କରାଯାଉଛି। ଆପଣ ଦେଖିଥିବେ, ପୂର୍ବରୁ ଛେନା ଏବଂ ପନିର ଉପରେ ରେଡ୍ କରାଯାଇଥିଲା, କିଭଳି ଭାବରେ ଅପମିଶ୍ରିତ ଛେନା ପନିର ବିକ୍ରି ହେଉଥିବା କଥା ସାମ୍ନାକୁ ଆସିଲା। ଆଉ ଏହାର ମଧ୍ୟରେ ପାହାଳକୁ ନେଇ ସବୁଠି ଚର୍ଚ୍ଚା ହେଉଥିଲା ଯେ ପ୍ରକୃତରେ ପାହାଳରେ ଯେଉଁ ସବୁ ମିଠା ବିକ୍ରି ହେଉଛି ତାହା ଦେହ ପାଇଁ କେତେ ଭଲ, ଏଠି ଅପମିଶ୍ରିତ ମିଠା ବିକ୍ରି ହେଉଛି କି ନାହିଁ, ସେ ବାବଦ ଜାଣିବା ପାଇଁ ଆଜି ବିଏମସି ଏବଂ ଫୁଡ ସେଫ୍ଟି ଅଧିକାରୀମାନେ ଯାଞ୍ଚକୁ କଡ଼ାକଡ଼ି କରିଛନ୍ତି। କିନ୍ତୁ ଆମେ ଆଉ କିଛି ଭିନ୍ନ ଚିତ୍ର ଦେଖେଇବା। ଯେତେବେଳେ ବିଭିନ୍ନ ମିଠା ଦୋକାନରେ ଚଢ଼ାଉ ହେଲା, ସେ ସମୟରେ କିଛି ମିଠା ଗୁଡ଼ିକ ଜବତ କରାଗଲା ଏବଂ ଇଏ ମୋ ହାତରେ ଆପଣ ଦେଖୁଥିବେ, ଇଏ ସବୁ ବିଭିନ୍ନ ଦୋକାନରୁ ମିଠାକୁ ଜବତ କରାଯାଇଛି। ଫୁଡ ସେଫ୍ଟି ଅଧିକାରୀମାନେ ଏସବୁ ମିଠାକୁ ଜବତ କରାଯାଇଛି। ବିଭିନ୍ନ ଦୋକାନ, ଯେଉଁ ସବୁ ଦୋକାନରେ ରେଡ୍ କରାଯାଇଛି, ସେ ସବୁ ଦୋକାନ ଗୁଡ଼ିକରୁ ଏସବୁ ମିଠାକୁ ଜବତ କରାଯାଇଛି। କଥା ହେଉଛି ଯେ ମିଠାରୁ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିବ, ଏ ମିଠା ଅପମିଶ୍ରିତ ମିଶ୍ରିତ କି ନାହିଁ, ତାହା ଜାଣିବା ପାଇଁ ଆମ ସହିତ ଅଛନ୍ତି ଫୁଡ ସେଫ୍ଟି ଅଧିକାରୀ ଅଛନ୍ତି, ଆଲୋଚନା କରିବା। ସାର୍, ଆମେ ଦେଖୁଛୁ ଏତେ ଗୁଡ଼ିଏ ମିଠା ଜବତ ହୋଇଛି, ଛେନା ପନିର ତ ଆମେ ଦେଖିଥିଲୁ, ମିଠାକୁ କେମିତି ଯାଞ୍ଚ କରାଯିବ ଏବଂ କେମିତି ଏହା ଦେହ ପାଇଁ ଭଲ କି ନାହିଁ ଜଣାପଡ଼ିବ?
ମିଠାର ତ ଗୋଟେ ପ୍ରୋପ୍ରାଇଟରୀ ଆଇଟମ୍, ପ୍ରିପେୟାର୍ଡ ଫୁଡ୍। ଯଦି ଛେନା କିମ୍ବା ପନିର ଥାନ୍ତା, ଆମେ କେଉଁ ସାମ୍ପୁଲ ଥାନ୍ତା, ତେବେ ତୁରନ୍ତ ଆମେ କେମିକାଲ ଟେଷ୍ଟ କରି ଜାଣିପାରିଥାନ୍ତେ ତା ଦେହରେ କିଛି ଅପମିଶ୍ରଣ ହେଇଛି କି ନାହିଁ, ସ୍ପେଶାଲି ଷ୍ଟାର୍ଚ ଯେଉଁଟା କହୁଛନ୍ତି ଆରାରୁଟ୍ ପାଉଡର, କର୍ଣ୍ଣଫ୍ଲୋର ପାଉଡର। କିନ୍ତୁ ଆଜି କୌଣସି ଛେନା କିମ୍ବା ପନିର ସାମ୍ପୁଲ ଆମର ହସ୍ତଗତ ହୋଇନାହିଁ। କିନ୍ତୁ ଆମେ ବିଭିନ୍ନ ପ୍ରକାର ମିଠା ସାମ୍ପୁଲ ଆମର ହସ୍ତଗତ ହୋଇଛି, ଯାହାର FSSAI ଦ୍ୱାରା ପ୍ରୋସିଜିଓର ଦ୍ୱାରା ପରୀକ୍ଷା କରାଯିବ ଏବଂ ସନ୍ଧ୍ୟା ସୁଦ୍ଧା ତାର ରିପୋର୍ଟ ଆମେ କନସର୍ନ ଫୁଡ୍ ସେଫ୍ଟି ବିଭାଗକୁ ଦେଇଦେବୁ।
ସାର୍, ଇଏ ଯୋଉ ରହିଛି କେମିକାଲ, ଇଏ କେମିକାଲର କାମ କ'ଣ ଏବଂ କେମିତି ଜଣାପଡୁଛି ଯେ କୋଉଟା ଅପମିଶ୍ରିତ, କୋଉଟା ଭଲ ସାମଗ୍ରୀ ବୋଲି?
ଏଇଟା ହେଉଛି ଆମର ଯଦି ପନିର କିମ୍ବା ଛେନାରେ କିଛି ବାହାର ଷ୍ଟାର୍ଚ, ଯେମିତି କର୍ଣ୍ଣଫ୍ଲୋର, ଆରାରୁଟ୍ ପାଉଡର କିମ୍ବା ମଇଦା ଆଡ୍ କରାଯାଇଥାଏ, ତେବେ ଏଇଟା ବ୍ୟବହାର କଲେ, ଏଇଟା ଦେଇକରି ଆମେ ଜାଣିପାରିବା ଯେ ସେଥିରେ ସେଇ ପଦାର୍ଥ ଆଡ୍ ହେଇଛି କି ନାହିଁ। ଯଦି ଆଡ୍ ହେଇଥିବ, ତେବେ ସେ ତାର କଲର ଚେଞ୍ଜ ହେଇକରି ବ୍ଲୁ କିମ୍ବା ବ୍ଲାକ୍ ହେଇଯିବ। ଯଦି ଆଡ୍ ହେଇନଥିବ, ତେବେ ସେ ୟେଲୋଇସ୍ ରହିବ।
ଏଇ ଯୋଉ ମିଠା ରହିଛି, ମିଠା ଗୋଟେ ଟେଷ୍ଟ କରିବ ହବ କି? ସେମିତି କିଛି ପ୍ରୋସିଜର ରହିଛି କି ଏଠି?
ମିଠାରେ ଆଜ୍ଞା ଷ୍ଟାର୍ଚ ଆଲାଉଡ୍ ଅଛି, ତେଣୁ ଟେଷ୍ଟ କଲେ ଆଉ ତାର ଆମେ ଥିଲେ ମଧ୍ୟ କୌଣସି ଖରାପ ନାହିଁ, ମାନ ନିର୍ଦ୍ଧାରଣ କରିହେବ ନାହିଁ, ଯେହେତୁ ଏଇଟା ପ୍ରିପେୟାର୍ଡ ଆଇଟମ୍, ପ୍ରିପେୟାର୍ଡ ଫୁଡ୍। କିନ୍ତୁ ର ଛେନା ଏବଂ ର ପନିର ପ୍ରିପେୟାର୍ଡ ଫୁଡ୍ ନୁହେଁ, ସେଥିରେ ଷ୍ଟାର୍ଚ ବାହାର ଜିନିଷ ରହିବା କଥା ନୁହେଁ। ତେଣୁକରି ସେଇଟା ଆମେ ମୁଖ୍ୟତଃ ରୂପେ ଟେଷ୍ଟ କରୁ ଷ୍ଟାର୍ଚ ପାଇଁ ପନିର ଆଉ ଛେନା।
ଏଇ ଯୋଉ ମିଠାକୁ ସାର୍ ଜବତ କରାଯାଇଛି, ଅଣାଯାଇଛି, ଏସବୁ ରିପୋର୍ଟ କେବେ ସୁଦ୍ଧା ପହଞ୍ଚିବ, କେମିତି କଣ?
ଆମେ ସନ୍ଧ୍ୟା ସୁଦ୍ଧା ଆମେ କନସର୍ନ ଡେଜିଗ୍ନେଟେଡ୍ ଫୁଡ୍ ସେଫ୍ଟି କିମ୍ବା ଫୁଡ୍ ସେଫ୍ଟି ଅଫିସର ଫୁଡ୍ ସେଫ୍ଟିଙ୍କୁ ଦେଇଦେବୁ।
ହଁ, ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ। ଆପଣ ଦେଖୁଥିବେ ଇଏ ଯୋଉ ମୋ ହାତରେ କେମିକାଲ ରହିଛି, ଆପଣ ଯେତେବେଳେ ର ପନିର କିମ୍ବା ଛେନାକୁ ଜବତ କରାଯାଉଛି ବିଭିନ୍ନ ଦୋକାନରୁ, ଏ କେମିକାଲକୁ ଯଦି ସେଥିରେ ମିଶାଯିବ, ସଙ୍ଗେ ସଙ୍ଗେ ତାହା ଅପମିଶ୍ରିତ କି ଅରିଜିନାଲ ତାହା ସ୍ପଷ୍ଟ ହୋଇପାରିବ। ସେଥିପାଇଁ କେମିକାଲକୁ ରଖାଯାଇଛି। ଅନ୍ୟପଟେ ଏସବୁ ମିଠା ଗୁଡ଼ିକୁ ଏଇଥିପାଇଁ ରଖାଯାଉଛି, ଯେହେତୁ ମିଠା ଗୁଡ଼ିକ ତିଆରି କରାଯାଇଛି ଏବଂ ଏଥିରେ ଯଦି କେମିକାଲ ମିଶାଯିବ, ଇଏ ଜଣାପଡ଼ିଯିବ ଯେ ଏଥିରେ କିଛି ଅପମିଶ୍ରଣ ଅଛି କି ନାହିଁ। କିନ୍ତୁ ବଡ଼ କଥା ହେଉଛି ଏମାନଙ୍କୁ ଏସବୁ ମିଠା ଗୁଡ଼ିକୁ ଏସ୍ଏଫ୍ଏସ୍ରୁ ପଠାଯିବ, ସେଠି ଯାଞ୍ଚ କରାଯିବ। ଯାଞ୍ଚ କଲା ପରେ ହୁଏତ ସାମ୍ନାକୁ ଆସିବ ଯେହେତୁ ପ୍ରକୃତରେ ଏ ମିଠା ଗୁଡ଼ିକ ଅପମିଶ୍ରିତ କି ନାହିଁ। ଯଦି ଏଥିରେ ଅପମିଶ୍ରିତ ଛେନା ମିଶିଥାଇପାରେ, ପରବର୍ତ୍ତୀ ମୁହୂର୍ତ୍ତରେ ଏସବୁ ଦୋକାନୀମାନଙ୍କୁ ନୋଟିସ୍ କରାଯିବ ଏବଂ ଆଇନ ଅନୁସାରେ ସେମାନଙ୍କର ବିରୁଦ୍ଧରେ ମଧ୍ୟ ଆକ୍ସନ ନିଆଯିବ।
ନିହାତି ଭାବରେ ଯେମିତି ଭାବରେ ଘନ ଘନ ଆଜି ରେଡ୍ କରାଯାଇଛି ଦୀପକ, ଏ ପ୍ରଥମ ଘଟଣା ନୁହଁ। ପୂର୍ବରୁ ମଧ୍ୟ ଭୁବନେଶ୍ୱର ବିଭିନ୍ନ ଦୋକାନରେ ରେଡ୍ କରାଯାଇଥିଲା, ମିଠା ଦୋକାନ ହେଉ କିମ୍ବା ଲସି ଦୋକାନ ହେଉ, ସେସବୁ ସ୍ଥାନ ରେଡ୍ କରାଯାଇଥିଲା ଏବଂ ବର୍ତ୍ତମାନ ଅପମିଶ୍ରଣ ନେଇକି ଅଧିକ ଯାଞ୍ଚ ବି କରାଯାଉଛି ବିଏମସି ତରଫରୁ। ଧନ୍ୟବାଦ ସବିଶେଷ ସୂଚନା ପାଇଁ।